ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାର ବିନ୍ଦରେ ଶତକୋଟି ପ୍ରଣାମ। ଆଜିର ପବିତ୍ର ଅଧରପଣା ନୀତି, ମହାପ୍ରଭୁଙ୍କର ଅଧରପଣା ନୀତି ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ଆପଣମାନେ ବସିଛନ୍ତି। ଅଗଣିତ ଭକ୍ତବନ୍ଧୁମାନଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ, ପରିବାର ପକ୍ଷରୁ ଆନ୍ତରିକତାର ସହିତ ଶ୍ରୀକ୍ଷେତ୍ରର ପବିତ୍ର ଧାମ, ମହାପ୍ରଭୁଙ୍କର ନିତ୍ୟ ନିବାସ କ୍ଷେତ୍ରରୁ ପ୍ରତ୍ୟେକ ଭକ୍ତମାନଙ୍କୁ ଶୁଭେଚ୍ଛା ସ୍ୱାଗତ କରୁଛି ଏବଂ ତାଙ୍କର ପଦାରବିନ୍ଦରେ ଏ ଅଧମ ଶତକୋଟି ପ୍ରଣାମ ଜଣାଇ ଆମେ ଅଧରପଣାର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଆପଣଙ୍କ ସହିତ ଏବଂ ଆପଣ ଆମ ସହିତ, ପ୍ରଭୁଙ୍କ ସହିତ, ପ୍ରଭୁଙ୍କର ଅମୃତ ବାଣୀ ସହିତ, ପ୍ରଭୁଙ୍କର ପ୍ରସାଦର ଯେଉଁ ରହିଛି ଧାରା ପ୍ରସାଦଙ୍କ ସହିତ ମଧ୍ୟ ଆପଣ ନିଶ୍ଚିତ ଭାବରେ ଆଜି ରହିବେ। ଗତକାଲି ମହାପ୍ରଭୁ ସୁବର୍ଣ୍ଣ ବେଶରେ ଦର୍ଶନ ଦେବା ପରେ ଆଜି ମହାପ୍ରଭୁଙ୍କର ଅଧରପଣା ନୀତି। ଆଜି ମହାପ୍ରଭୁଙ୍କର ବେଶ ନାହିଁ, ସୁବର୍ଣ୍ଣ ବେଶ ହେଲା। ଆଜି ବେଶ ପରେ ପୁଣି ନୀତି ରହିଛି। ଯେଉଁ ନୀତି କାନ୍ତି, ବିଧି ବିଧାନ, ବେଶ ପରମ୍ପରା ଯାହା ବର୍ଣ୍ଣିତ ବର୍ଣ୍ଣନା ରହିଥାଏ, ସେସବୁକୁ ମହାପ୍ରଭୁ ପାଳନ କରୁଛନ୍ତି। ଧୀରେ ଧୀରେ ଗୋଟିଏ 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 ଦେଖୁଛନ୍ତି। ଇଏ କ'ଣ ନା ଇଏ କୁଡୁଆ, ପ୍ରଭୁଙ୍କର ତାଡ଼ କୁଡୁଆ ମାଟି ପାତ୍ର। ଯେଉଁ ମାଟି ପାତ୍ରକୁ ଆପଣ ଦେଖୁଛନ୍ତି, କାହିଁକି ଏ ମାଟି ପାତ୍ରର ଆବଶ୍ୟକତା? ଗୋଟିଏ ଗାଡ଼ି ଉପରେ ମାଟି ପାତ୍ର ରହିଛି ନା ଏ ମାଟି ପାତ୍ର ଶ୍ରୀମନ୍ଦିରକୁ ଆସେ ପ୍ରତ୍ୟେକ ଦିନ। ସେଥିପାଇଁ ତାଙ୍କର ଯେଉଁ ସେବକ ରହିଛନ୍ତି, କୁମ୍ଭକାର ବିଷୋଇ ସେବକ, ସ୍ୱତନ୍ତ୍ର ଭାବରେ କୁମ୍ଭାର ପଡ଼ା ଗୋଟିଏ ରହିଛି ଶ୍ରୀକ୍ଷେତ୍ର ମଧ୍ୟରେ, ଶ୍ରୀମନ୍ଦିରରୁ ଅନତି ଦୂରରେ ମଧ୍ୟ ଭାଗ ଶ୍ରୀକ୍ଷେତ୍ର ଗୁଣ୍ଡିଚା ମନ୍ଦିର ବଡ଼ଦାଣ୍ଡ ଯେଉଁ ରହିଛି, ମଧ୍ୟ ଭାଗରେ ମଧ୍ୟସ୍ଥଳୀରେ ଏକ କୁମ୍ଭାରପଡ଼ା ନିବାସୀ ସ୍ଥଳ ରହିଛି, ଯେଉଁଠି କୁମ୍ଭକାର ବିଷୋଇ ସେବକମାନେ ମହାପ୍ରଭୁଙ୍କର ପ୍ରତ୍ୟେକ ମାଟି ପାତ୍ରର ଯାହା ଯାହା ଶ୍ରୀମନ୍ଦିରରେ ଆବଶ୍ୟକତା ରହିଥାଏ ମାଟି ପାତ୍ର। ଇଏ କ'ଣ ଦେଖୁଛନ୍ତି? ଇଏ ମହାପ୍ରଭୁଙ୍କର ଯେଉଁ ଆଜିର ମାଟି ପାତ୍ର ଆବଶ୍ୟକତା ହୁଏ, ଇଏ ସ୍ୱତନ୍ତ୍ର ମାପ, ଯେଉଁ ମାପ ମାଟି ପାତ୍ରକୁ କୁହାଯାଏ ଇଏ ତୁମ୍ବ, ଘୁମ ଆକୃତିର। ୟା ନାଁ ହେଉଛି ମାଟି ପାତ୍ରର ତୁମ୍ବ। ତୁମ୍ବ ଦେଖିଲା ପରେ ମହାପ୍ରଭୁଙ୍କୁ ଦେଖିଲେ, ମହାପ୍ରଭୁ ଚିନ୍ତା କଲେ, ନାଇଁ, ସେବକ ବୃନ୍ଦ ଆଜି ନୀତିକି କରିବା ପାଇଁ, ଅଧରପଣା ନୀତିକୁ କରିବା ପାଇଁ ସମସ୍ତେ ଲାଗି ପଡ଼ିଲେ। ମାଟି ପାତ୍ର ଆସି ଶ୍ରୀମନ୍ଦିରର ପହଞ୍ଚିଗଲାଣି। ଏ ଦେଖୁଛନ୍ତି ମାଟି ପାତ୍ର, ବିରାଟକାୟ ଅଧର ଚୁମ୍ବିତ ଇଏ ମାଟି ପାତ୍ର। ଯେମିତି ମହାପ୍ରଭୁଙ୍କର ଅଧର ଚୁମ୍ବିତ ମାଳ ଥାଏ, ସେଇଭଳି ଏ ମାଟି ପାତ୍ର ହେଉଛି ଅଧର ଚୁମ୍ବିତ, ଅଧର ପର୍ଯ୍ୟନ୍ତ ରହିବ। ଇଏ ସ୍ୱତନ୍ତ୍ର ମାପର ପ୍ରସ୍ତୁତି କରିଛନ୍ତି କୁମ୍ଭକାର ସେବକମାନେ। ଏ ଯେତେବେଳେ ଅଧରପଣା ଆସେ ମହାପ୍ରଭୁଙ୍କର ରଥଯାତ୍ରା, ଇଏ ଦେଖୁଛନ୍ତି କେଉଁ ସ୍ଥାନରେ ରହିଲା ନା ଇଏ ମହାପ୍ରଭୁଙ୍କର ଯେଉଁ ଅଧର ହାଣ୍ଡି, ସେ ଅଧର ହାଣ୍ଡି ରହିଲା ଛାଉଣି ମଠରେ। ମନ୍ଦିରର ସିଂହଦ୍ୱାରର ଦୁଇ ପାର୍ଶ୍ୱରେ ଦୁଇ ଗୋଟି ମଠ, ବଡ଼ ଛତା ମଠ ଗୋଟିଏ, ଛାଉଣି ମଠ ଗୋଟିଏ। ଯେଉଁ ଛାଉଣି ମଠ ସିଂହଦ୍ୱାର ସମ୍ମୁଖରେ ରହିଛନ୍ତି, ଆହା, ଛୋଟ ଶିଶୁଟିଏ ପ୍ରଭୁଙ୍କର ପଦାରବିନ୍ଦକୁ ସ୍ପର୍ଶ କରି କି ଆନନ୍ଦ! ଆନନ୍ଦ କିଏ ନା ତାର ଅଭିଭାବକ, ତାର ମାତା ପିତା ମାନେ ଆନନ୍ଦ ନେଲେ। ଯେଉଁ ଶିଶୁ ଛୁଇଁଲା ପାଦ, ସେ ନା ସଦାନନ୍ଦକୁ ଜାଣିଛି ନା ଆନନ୍ଦର ଅନୁଭବକୁ ଜାଣିଛି, କିନ୍ତୁ ପ୍ରଭୁ ତାକୁ କୃପା ସାନ୍ନିଧ୍ୟ କରିଲେ। ଯାହା ହଉ, ପ୍ରଭୁଙ୍କ ସମ୍ମୁଖରେ ଆଉ ଗୋଟିଏ ମାଟିର ତୁମ୍ବ, ବିରାଟ କାୟ। ଆପଣ ଦେଖିଥିବେ ବାଇହାଣ୍ଡି ସବୁଠୁ ମାଟି ପାତ୍ର ବଡ଼ ପ୍ରଭୁଙ୍କର, ଯେଉଁଥିରେ ଅନ୍ନ ମହାପ୍ରଭୁ ଖାଇଥାନ୍ତି, ଭୁଞ୍ଜିଥାନ୍ତି। ଏ ବାଇହାଣ୍ଡିଠୁ ଆହୁରି ବଡ଼, ୟାକୁ ଅଧର ହାଣ୍ଡି କୁହାଯାଏ। ତେଣୁ ଅଧର ପଣା ଦିନ ଏଇ ମାଟି ପାତ୍ର ହିଁ ଆବଶ୍ୟକତା ପଡ଼ିଥାଏ। ଛାଉଣି ମଠରେ ରହୁଛି। ଛାଉଣି ମଠରେ ଯେତେବେଳେ ମହାପ୍ରଭୁ ରଥକୁ ଯାଇଥିଲେ, ରଥ ଦିନ ରୁନ୍ଧା ପରେ, ପହଣ୍ଡି ପରେ, ରୁନ୍ଧା ପରେ ସୋଲ ଚିତା ଏଇ ଛାଉଣି ମଠରେ ରହିଥାଏ। ତେଣୁ ମଠଟି ପ୍ରଭୁଙ୍କ ସେବାରେ ଅତ୍ୟନ୍ତ ନିବିଡ଼ତାର ସହିତ ସମ୍ପର୍କ ରଖିଥାଏ। ତେଣୁକରି ଦ୍ୱାର ମୁହଁରେ ମହାପ୍ରଭୁ ରଖିଛନ୍ତି ଛାଉଣି ମଠ। ଏବଂ ଛାଉଣି ମଠର ସମ୍ମୁଖରେ ଗୋଟିଏ କୂପ ଅଛି, ତାର ବ୍ୟବହାର ଆଜି ଦେଖିବେ। ପାଣିଆ ପଟମାନେ ଯେତେବେଳେ ଉପସ୍ଥିତ ରହିଯିବେ, ପ୍ରଭୁ ନିର୍ଦ୍ଦେଶ ଦେଇଦେବେ, ଆରମ୍ଭ କର ପ୍ରପାନକର ବ୍ୟବସ୍ଥା। କାରଣ ଯେଉଁ ମହାପ୍ରଭୁଙ୍କର ପ୍ରପାନକର ବ୍ୟବସ୍ଥା ଯେତେବେଳେ ଆରମ୍ଭ କରିବେ, ମହାପ୍ରଭୁ ନିର୍ଦ୍ଦେଶ ଦେଇଥାନ୍ତି। ନିର୍ଦ୍ଦେଶ ପୂର୍ବରୁ ସଜାଗ ହେଇଗଲେଣି ସମ୍ପୃକ୍ତ ସେବକମାନେ। ମାଟି ପାତ୍ର ଯାଉଛି, ଅଧର ହାଣ୍ଡି, ଭକ୍ତମାନେ ଚତୁର୍ପାଶରେ ରହି ହରିବୋଲ ହୁଳହୁଳି ଦେଉଛନ୍ତି। କି ଆନ୍ତରିକତା ଭାବ ଦେଖନ୍ତୁ, ପ୍ରଭୁଙ୍କ ସହିତ ଏଭଳି ଭକ୍ତି। ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଗଲେ ଯେଉଁ ଭକ୍ତି ଜାଗ୍ରତ ହୁଏ, କରହସ୍ତ ଯୋଡ଼ି ଭକ୍ତ ସେ ମାଟି ପାତ୍ରକୁ ପ୍ରଣାମ କରୁଛନ୍ତି ଏବଂ ମାଟି ପାତ୍ରକୁ ଦେଖି ଆନନ୍ଦରେ ହରିବୋଲ ହୁଳହୁଳି ମଧ୍ୟ ଦେଉଛନ୍ତି। କି ଲୀଳା ପ୍ରଭୁ ତୁମର! ପଞ୍ଚମହାଭୂତରେ ଯେଉଁ ଆପଣମାନେ ଜାଣିଥିବେ, ମହାପ୍ରଭୁ ପଞ୍ଚମହାଭୂତରେ ରୁହନ୍ତି, ତାର ପ୍ରମାଣ ବୋଧେ ମହାପ୍ରଭୁ କରୁଛନ୍ତି ଯେ ଆରେ ମୁଁ ପଞ୍ଚମହାଭୂତରେ ରହେ। ତେଣୁ ମହାପ୍ରଭୁଙ୍କର ଲୀଳାକୁ କିଏ ବା ଅବା ବୁଝିବ? ଦେବତାମାନେ ଯେଉଁ ଲୀଳାକୁ, ଯେଉଁ ରହସ୍ୟକୁ ବୁଝିପାରିନାହାନ୍ତି, ଛାର ମଣିଷ କ'ଣ ବୁଝିବ? କେବଳ ଭକ୍ତି, ବିଶ୍ୱାସ, ଭାବ, ସମର୍ପିତ ଭାବରେ ହିଁ ପ୍ରଭୁଙ୍କୁ ଅନୁଭବ କରିବା, ବୁଝିବା ଦରକାର ନାହିଁ। ଯଦି ମହାପ୍ରଭୁଙ୍କୁ ବୁଝିବାକୁ ଆସିବେ, ମହାପ୍ରଭୁଙ୍କୁ ବୁଝିପାରିବେ ନାହିଁ। ମହାପ୍ରଭୁଙ୍କୁ ଅନୁଭବ କରିବାକୁ ଆସିବେ, ମହାପ୍ରଭୁଙ୍କୁ ଅନୁଭବ କରିପାରିବେ। ତେଣୁ ଆଜିର ଯେଉଁ ପ୍ରଭୁଙ୍କର ନୀତି, ଅନେକ ନୀତି ମହାପ୍ରଭୁ କରନ୍ତି ଶ୍ରୀମନ୍ଦିର ମଧ୍ୟରେ। ପ୍ରଭୁଙ୍କର ନୀତି କେତେ ଆପଣ ଜାଣିଛନ୍ତି ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମହାପ୍ରଭୁ କ'ଣ କ'ଣ ନୀତି କରନ୍ତି। ତେଣୁ ନୀତିକାନ୍ତି ମହାପ୍ରଭୁଙ୍କର ଏ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ହୁଏ। ଅନେକ ପ୍ରକାର ନୀତି ହୁଏ, ଯେଉଁ ନୀତି ଅନ୍ୟତ୍ର କେଉଁଠାରେ ଆପଣ ଦେଖିବାକୁ ବି ପାଆନ୍ତି ନାହିଁ, ବିରଳ। ତେଣୁ ବିଗ୍ରହମାନଙ୍କର ସ୍ୱତନ୍ତ୍ର ଭାବରେ ତାଙ୍କର ବିଧାନ ଥାଏ, ପୂଜାବିଧି ଥାଏ, ନୀତି ମଧ୍ୟ ଥାଏ। ଯେଉଁ ପୂଜାବିଧି ଶ୍ରୀମନ୍ଦିରରେ ପାଳନ କରାଯାଏ, ସମ୍ପୃକ୍ତ ସେବକମାନେ ପାଳନ କରନ୍ତି। କାରଣ ଇଏ ବୈକୁଣ୍ଠ, ପୁଣି ମର୍ତ୍ତ୍ୟ ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠ ନୀଳାଚଳ ଧାମରେ ଧାମ, ନୀଳାଚଳ ଧାମ ଜଗନ୍ନାଥଙ୍କର ଧାମ। ଏ କ୍ଷେତ୍ରର ଅନ୍ୟ ନାମ ମଧ୍ୟ ରହିଅଛି। ଚାରି ଧାମ ଭିତରେ ଶ୍ରେଷ୍ଠ ଧାମ। ସେଇ ଶ୍ରେଷ୍ଠତ୍ୱ ପ୍ରତିପାଦନ କରି ନାମ ଶ୍ରେଷ୍ଠ, ଧାମ ଶ୍ରେଷ୍ଠ, କ୍ଷେତ୍ର ଶ୍ରେଷ୍ଠ, ଠାକୁର ଶ୍ରେଷ୍ଠ। ତେଣୁ ସବୁ ଶ୍ରେଷ୍ଠତ୍ୱ ଏଇଠି ରହିଅଛନ୍ତି। ପ୍ରଭୁ ବସିଛନ୍ତି, ମୁଖାରବିନ୍ଦକୁ ଦର୍ଶନ ଦେଇ ପଦାରବିନ୍ଦ ତଳେ ଅଙ୍ଗଲାଗି ସେବକମାନେ ମଧ୍ୟ ରହିଛନ୍ତି। କାରଣ ନବଦିନାତ୍ମକ ଯାତ୍ରା ତାଙ୍କର ଯେତେବେଳେ ଆରମ୍ଭ କରନ୍ତି, ଏଇ ସେବକମାନେ, ଦୈତା ସେବକମାନେ ତାଙ୍କର ପାଖେ ପାଖେ ରହିଥାନ୍ତି। ତେଣୁ ପ୍ରଭୁଙ୍କର ଯେଉଁ ଆଜିର ନୀତି, ଅଧର ନୀତି, ଇଏ ଏକ ଦୃଶ୍ୟ ଦେଖିବେ। ପ୍ରଭୁଙ୍କର ଯେଉଁ ଅଧର ନୀତି ଯେତେବେଳେ ସମ୍ପନ୍ନ ହେବ, ଆଗରୁ ଆପଣଙ୍କୁ ସୂଚନା ଦେଉଛୁ ଏବଂ କହି ରଖୁଛୁ, ହାଣ୍ଡିଟି ଯେତେବେଳେ ଭଙ୍ଗା ହେବ ସେ ଦୃଶ୍ୟକୁ ଆପଣ ଦେଖିବେ। ଯେତେବେଳେ ହାଣ୍ଡିଟି, କାରଣ ରଥ ଉପରେ ଯେଉଁ ଅଧର ହାଣ୍ଡି ଗାଡ଼ିରୁ ବର୍ତ୍ତମାନ କଢ଼ାଗଲା, କୁମ୍ଭକାର ବିଷୋୟୀଙ୍କ ଘରୁ ଆସିଛି ଏ ହାଣ୍ଡି, ନୂତନ ହାଣ୍ଡି। ପ୍ରତିବର୍ଷ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମହାପ୍ରଭୁ ନୂତନ ମାଟି ପାତ୍ର ବ୍ୟବହାର କରନ୍ତି, କାରଣ ମହାପ୍ରଭୁଙ୍କର ମାଟି ପାତ୍ରରେ ହିଁ ମହାପ୍ରଭୁ ଭୋଜନ ଗ୍ରହଣ କରନ୍ତି। ପିତ୍ତଳ ଠାରୁ ଆରମ୍ଭ କରି, କଂସା ଠାରୁ ଆରମ୍ଭ କରି ଯେତେ ପ୍ରକାର ବାସନକୁସନ ଆଜିକାଲି ମିଳିଲାଣି, କିନ୍ତୁ ଶ୍ରୀମନ୍ଦିରରେ ତାହା ବ୍ୟବହାର ହେବ ନାହିଁ। ମାଙ୍କର ଦର୍ଶନ ସହିତ ଚକ୍ରରାଜ ସୁଦର୍ଶନଙ୍କର ଆଜି ଦର୍ଶନ ପ୍ରାପ୍ତି ଆପଣ ହେଉଛନ୍ତି। ପ୍ରଭୁଙ୍କର ଦର୍ଶନ, ବଡ଼ବାଡ଼ ମଣିମାଙ୍କର ଦର୍ଶନ। ତେଣୁ ବଳଭଦ୍ରଙ୍କର ରଥ ସମ୍ମୁଖରେ ମାଟି ପାତ୍ରମାନ ଛାଉଣି ମଠକୁ ଯାଉଅଛି। ଏଥିପାଇଁ ଶ୍ରୀମନ୍ଦିରକୁ ଯେତେବେଳେ ଯାହା ଆସିଛି, ପ୍ରଭୁ ଯାତ୍ରାରେ ଆସିଛନ୍ତି, ଅଧର ହାଣ୍ଡି ପାଇଁ ପ୍ରଥମତଃ ମାଟି ପାତ୍ର ଆବଶ୍ୟକତା ହୁଏ। ରଥ ଭିତରେ ଯାହା ଆସିଲା, ବଡ଼ ଭାଇଙ୍କ ରଥ ସମ୍ମୁଖରେ ବା ବଡ଼ ଭାଇଙ୍କ ସମ୍ମୁଖରେ ସବୁ ମାଟି ପାତ୍ର କଡ଼ା ହେବାର ଏ ଯେଉଁ ଭାବନା ପ୍ରଭୁ ସୃଷ୍ଟି କରିଦେଇଛନ୍ତି। ଯାହା ଆସିବ ଭାଇଙ୍କ ଆଗରେ ଆଗ ରଖ। ତେଣୁ ଜ୍ୟେଷ୍ଠ ଭାଇଙ୍କ ପ୍ରତି ସମ୍ମାନ ଏବଂ ଭଲ ପାଇବା ମଧ୍ୟ ଏ ବାର୍ତ୍ତା ପ୍ରଭୁ ପ୍ରଦାନ କରିଥାନ୍ତି। ତେଣୁ ମର୍ତ୍ତ୍ୟ ବୈକୁଣ୍ଠ ନୀଳାଚଳ ଧାମ, ଦାରୁ ବିଗ୍ରହ, ଦାରୁ ବ୍ରହ୍ମ ମହାପ୍ରଭୁ, ଯେଉଁ ଜଗନ୍ନାଥଙ୍କ ବିଗ୍ରହ ଦିବ୍ୟ ଲୀଳା ରଚନା ପୂର୍ବକ ବିଶ୍ୱର ଯେତେ ସର୍ବପ୍ରାଚୀନ ଦେବତା ସ୍ୱରୂପରେ ମହିମାବନ୍ତ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସର୍ବପ୍ରାଚୀନ ନିତ୍ୟ ନୈମିତ୍ତିକ ତାଙ୍କର ପୂଜା ବିଧାନ, ପର୍ବପର୍ବାଣୀ, ଯାନି ଯାତ୍ରା ଲୌକିକ ହୋଇ ମଧ୍ୟ ଦିବ୍ୟ, ଅନନ୍ୟ, ଅସାଧାରଣ। ସମଗ୍ର ଭାରତ ବର୍ଷରେ ଏପରି କୌଣସି ନୀତି ବହୁଳ ମନ୍ଦିରରେ ନାହିଁ ଯାହାକି ଶ୍ରୀମନ୍ଦିର ସହିତ ତୁଳନୀୟ ହୋଇପାରିବେ। ଶ୍ରୀମନ୍ଦିରରେ ଯାହା ହୁଏ ଅନ୍ୟତ୍ର କେଉଁଠାରେ ହୋଇନଥାଏ। ରାମକୃଷ୍ଣ ମଧ୍ୟ ତାଳଧ୍ୱଜ ରଥରେ ବସିଛନ୍ତି ଏବଂ ସମ୍ପୃକ୍ତ ସେବକମାନେ, କାରଣ ଯେଉଁ ସେବକମାନେ ଦୈତା ସେବକ ଅଛନ୍ତି ବିଶ୍ୱାବସୁ ବଂଶଧରର ଏବଂ ବିଦ୍ୟାପତିଙ୍କର ବଂଶଧରର ମଧ୍ୟ ପତି ମହାପାତ୍ର ସେବକ ଅଛନ୍ତି। ଆଜି ସମସ୍ତ ସେବକ ରହିବେ, କିନ୍ତୁ ଅଧର ନୀତିରେ ଦେଖିବେ ଯେତେବେଳେ ଆରମ୍ଭ ହେବ ଅଧର ନୀତି, ପ୍ରଥମେ ଜଳ, ତାପରେ ଅନ୍ୟାନ୍ୟ ଦ୍ରବ୍ୟ ସବୁ ରହିବ। ସେ କଥା ଯେତେବେଳେ ଦୃଶ୍ୟମାନ ହେବ, ସେତେବେଳେ କହିଲେ, ସେତେବେଳେ ଜାଣିଲେ ଆନନ୍ଦ ଲାଗିବ। ତେଣୁ ମହାପ୍ରଭୁଙ୍କର ନୀତିକାନ୍ତି ଉପରେ ଆମେ ଟିକେ ଦେଖିବା। ସାମୟିକ ନୀତି ଅଛି, ଗୁପ୍ତ ନୀତି ଅଛି, ଦୈନନ୍ଦିନ ନୀତି ଅଛି, ପର୍ବପର୍ବାଣୀ ନୀତି ଅଛି, ଯାତ୍ରା ନୀତି ଅଛି। ଯେତେବେଳେ ଯାତ୍ରାକୁ ଆସନ୍ତି ନୀତି ମଧ୍ୟ ସ୍ୱତନ୍ତ୍ର ବିଶେଷ ନୀତି ଥାଏ। ଯେମିତି ମହାପ୍ରଭୁଙ୍କର ବିଶେଷ ନୀତି ବା ବିଶେଷ ସ୍ନାନ ଏସବୁ ଅନୁଷ୍ଠିତ ହୋଇଥାଏ। ତେଣୁ ମହାପ୍ରଭୁ ଯେତେବେଳେ ଦିବ୍ୟ ଅନନ୍ୟ ଶ୍ରୀମନ୍ଦିରରେ ତାଙ୍କର ଲୀଳାକୁ ପାଳନ କରିଥାନ୍ତି, ଅନ୍ୟତ୍ର ଯାହା ଦେଖିବାକୁ ମିଳିନଥାଏ, ତେଣୁ ତୁଳନୀୟ କେହି ନୁହନ୍ତି। ବିଭିନ୍ନ ପୁରାଣ ତନ୍ତ୍ର ଅନ୍ୟାନ୍ୟ ଶାସ୍ତ୍ରରେ ମଧ୍ୟ ଜଗନ୍ନାଥଙ୍କର ଚତୁର୍ଦ୍ଧା ବିଗ୍ରହଙ୍କର ଯେଉଁ ସବୁ ପୂଜା ମନ୍ତ୍ର ପ୍ରୟୋଗ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଏ ନିର୍ଦ୍ଦେଶଟି ଆସିଲା କୋଉଠୁ? ଯେଉଁ ଶବ୍ଦଟି ଦେଖିଲେ ବିଭିନ୍ନ ପ୍ରକାର ଯେଉଁ ମନ୍ତ୍ର ଠାରୁ ଆରମ୍ଭ କରି ପୂଜା ପ୍ରୟୋଗ କରାଯାଏ, ଦେଖିବେ ବିଶେଷ ଭାବରେ ଯେଉଁ ଚିନ୍ତାମଣି ବ୍ରହ୍ମପୁରାଣ, ଚିନ୍ତାମଣିର ଯେଉଁ ବ୍ରହ୍ମପୁରାଣ ଦେଖିବେ, ବଚନ ଅନୁସାରେ ପୂଜା କରିବାକୁ ଉପଦେଶ ଦିଆଯାଇଛି। ସମସ୍ତ ଉପଚାର ନୈବେଦ୍ୟ ଆଦି ଯେଉଁମାନେ ଦେବତାଙ୍କୁ ଅର୍ପଣ କରନ୍ତି ସେମାନଙ୍କୁ ପୂଜକ ବା ଅର୍ଚକ ବୋଲି କୁହାଯାଏ। ଯେଉଁମାନେ ମହାପ୍ରଭୁ ଯେଉଁ ଦେବତାଙ୍କ ଉଦ୍ଦେଶ୍ୟରେ କରନ୍ତି, କିନ୍ତୁ ମହାପ୍ରଭୁଙ୍କ ପାଖରେ ଯେଉଁମାନେ ଅଛନ୍ତି ସେମାନେ କିନ୍ତୁ ପୂଜକ ବୋଲି ସମ୍ବୋଧନ ନୁହେଁ, ସେବକ ହେଇଛନ୍ତି। ସେବାର ସେବ୍ୟ ରହିଛନ୍ତି ପ୍ରଭୁ ଜଗନ୍ନାଥ। ଗୋଟିଏ ସେବ୍ୟ, ଅନେକ ସେବକ। ତେଣୁ ଏଇ ଯେଉଁ ସେବା ବିଧି ପୂଜା ବିଧିର ଜଗନ୍ନାଥଙ୍କର ଯେଉଁ ହେଉଛି ଶ୍ରୀମନ୍ଦିରରେ, ଶାସ୍ତ୍ରମାନେ ମଧ୍ୟ ଚୁପ୍ ବସିନାହାନ୍ତି, ବର୍ଣ୍ଣିତ କିଛି କରିଛନ୍ତି। ପ୍ରଭୁଙ୍କ ଲୀଳା ସମ୍ପର୍କରେ ଯେମିତି ବର୍ଣ୍ଣନା, ସେମିତି ପ୍ରଭୁଙ୍କର ନୀତିକାନ୍ତି ବିଧି ବିଧାନ ସମ୍ପର୍କରେ ମଧ୍ୟ ବର୍ଣ୍ଣନା କରିଅଛନ୍ତି। ଦେଖିବେ ଯେତେବେଳେ ପ୍ରଭୁଙ୍କର ଯେଉଁ ପୁରୁଷୋତ୍ତମ ମାହାତ୍ମ୍ୟ ଉତ୍କଳ ଖଣ୍ଡରେ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା, ବିଗ୍ରହଙ୍କ ବିରାଜମାନ ଅବସରରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ଆମନ୍ତ୍ରିତ ହୋଇ ଯେଉଁ ବ୍ରହ୍ମା ଦ୍ୱାଦଶ ଅକ୍ଷର ମନ୍ତ୍ରରେ ବଳଭଦ୍ରଙ୍କୁ, ପୁରୁଷ ସୂକ୍ତ ମନ୍ତ୍ରରେ ନାରାୟଣଙ୍କୁ, ଜଗନ୍ନାଥଙ୍କୁ, ଦେବୀ ସୂକ୍ତରେ ସୁଭଦ୍ରା ଦେବୀ, ଦ୍ୱାଦଶ ଅକ୍ଷର ମନ୍ତ୍ରରେ ଚକ୍ରଙ୍କୁ ପୂଜା କରିଥିଲେ। କିଏ? ରାଜା ଇନ୍ଦ୍ରଦ୍ୟୁମ୍ନ। ତେଣୁ ସେ ଯେଉଁ ରାଜା ଇନ୍ଦ୍ରଦ୍ୟୁମ୍ନ ପୂଜା ଅର୍ଚ୍ଚନା କରିଥିଲେ, ସେଇ ସମୟରୁ ହିଁ ସେ ଗଡ଼ି ଗଡ଼ି ଆସିଛନ୍ତି ଅଦ୍ୟାବଧି। କିନ୍ତୁ ଏହାର ଯେଉଁ ରହିଛି ପଞ୍ଚତୀର୍ଥ ବିଧି ପ୍ରକରଣରେ ଜଗନ୍ନାଥ ଆଦି ତ୍ରିବିଧ ମୂର୍ତ୍ତିଙ୍କର ପୂଜା ବିଧାନ ରହିଛି। ମନ୍ତ୍ରରାଜ ପୁରୁଷ ସୂକ୍ତ କିମ୍ବା ଦ୍ୱାଦଶାକ୍ଷର ମନ୍ତ୍ରରେ ଜଗନ୍ନାଥଙ୍କୁ ଏବଂ ଦ୍ୱାଦଶାକ୍ଷର ମନ୍ତ୍ର କିମ୍ବା ପ୍ରଣବ ମନ୍ତ୍ରରେ ବଳଭଦ୍ରଙ୍କୁ, ଆଦି କାରଣ ରୂପରେ ସୁଭଦ୍ରା ଦେବୀଙ୍କୁ ପୂଜା କରିବାକୁ କୁହାଯାଇଥିଲେ ମଧ୍ୟ ସେ ସମ୍ପର୍କରେ ପୂଜା ମନ୍ତ୍ରର ଉଦ୍ଧାର କରାଯାଉନାହିଁ। ବାମଦେବ ସଂହିତା ଦେଖିବେ, ଗ୍ରନ୍ଥରେ ମଧ୍ୟ ବର୍ଣ୍ଣନା ରହିଛି। ଜଗନ୍ନାଥଙ୍କର ଚତୁର୍ଥ ବିଗ୍ରହଙ୍କର ପୂଜାବିଧି ସମ୍ପର୍କରେ ବାମଦେବ ସଂହିତା ମଧ୍ୟ ଉଲ୍ଲେଖ କରିଛନ୍ତି। ଜଗନ୍ନାଥଙ୍କର ପୂଜା ଗୋପାଳ ମନ୍ତ୍ରରେ, ବଳଭଦ୍ରଙ୍କର ବାସୁଦେବ ମନ୍ତ୍ରରେ, ସୁଭଦ୍ରା ଦେବୀଙ୍କର ଭୁବନେଶ୍ୱରୀ ମନ୍ତ୍ରରେ, ସୁଦର୍ଶନଙ୍କର କୋଉ ମନ୍ତ୍ରରେ ନା ସୁଦର୍ଶନ ମନ୍ତ୍ରରେ ପୂଜା କରିବାର ଯେଉଁ ବିଧାନ ହୋଇଛି। ଜଗନ୍ନାଥଙ୍କ ପୂଜାରେ ହିଙ୍ଗ ଏବଂ ଦେଖିବେ ଯେଉଁ ଶ୍ରୀମନ୍ଦିର ମଧ୍ୟରେ ଜଗନ୍ନାଥଙ୍କ ପୂଜାରେ ହିଁ ଶ୍ରୀଦେବୀ, ଭୂଦେବୀ ଓ ମାଧବଙ୍କର ପୂଜା ହୋଇଥାଏ। ଜଗନ୍ନାଥଙ୍କ ବାଡ଼ରେ କେବଳ ଜଗନ୍ନାଥ ପୂଜା ଉପାସିତ ହୁଅନ୍ତି ନାହିଁ। ଜଗନ୍ନାଥଙ୍କ ବାଡ଼ରେ ମଙ୍ଗଳ ଆଳତୀ ହେଉ, ଯାହା ବି ହେଉ, ଆହା ଭକ୍ତଙ୍କୁ ଦେଖୁଛନ୍ତି ରଥ ସମ୍ମୁଖରେ, ସିଂହଦ୍ୱାର ସମ୍ମୁଖରେ ଧୀରେ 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 ଉପସ୍ଥିତ ହେଲେଣି ପ୍ରଭୁଙ୍କର ଅଧର ନୀତି ଦେଖିବା ପାଇଁ। କିଭଳି ଭାବରେ ଅଧର ହାଣ୍ଡି ହେଉଛି, ଅଧର ନୀତି ହେଉଛି, ଏ ସମ୍ପର୍କରେ ମଧ୍ୟ ଭକ୍ତ ଏବେଠାରୁ ଆସି ପହଞ୍ଚିଗଲେଣି। କରହସ୍ତ ଯୋଡ଼ି ସମସ୍ତେ ସେଇ ପ୍ରଭୁଙ୍କର ରଥ ସମ୍ମୁଖରେ ତାଙ୍କର ଦୁଃଖ, ତାଙ୍କର ଅଭିଳାଷ, ତାଙ୍କର ଗୁହାରି, ତାଙ୍କର ନିବେଦନ କରୁଅଛନ୍ତି। ତେବେ ଆମେ କହୁଥିଲେ ମହାପ୍ରଭୁଙ୍କର ପୂଜା ବିଧି ସମ୍ପର୍କରେ। ରଥତ୍ରୟକୁ ଆପଣ ଦର୍ଶନ କରୁଅଛନ୍ତି। ଖାଲି ରଥର ଦର୍ଶନ ନାହିଁ, ରଥୀମାନଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ଯେଉଁ ରଥରେ ଯେଉଁ ରଥୀ ସେ ନିଶ୍ଚିତ ଭାବରେ ବସିଛନ୍ତି। ଆପଣ ଦେଖୁଛନ୍ତି, ଗତକାଲି ଯେତେବେଳେ ଦେଖିଥିଲେ ରଥର ଚତୁଃପାର୍ଶ୍ୱରେ ଯେଉଁଭଳି ଭକ୍ତ ସମାଗମ ହୋଇଥିଲେ, ଅନୁଭବ ହେଉଛି ସେଇ ସମାଗମ। ପ୍ରଣାମ କରୁଛନ୍ତି ଉର୍ଦ୍ଧ୍ୱବାହୁ ହୋଇ ଜଣେ ଭକ୍ତ। ଛାଉଣି ମଠ ନିକଟସ୍ଥରେ ସେ ତାଙ୍କର ପ୍ରଭୁ ରଥତ୍ରୟରେ ଦର୍ଶନ କରି ବିମୋହିତ ହେଉଛନ୍ତି, ଭାବବିହ୍ୱଳ ହୋଇପଡ଼ିଛନ୍ତି। ଘର ଦ୍ୱାର, ପିଲା ଛୁଆ, ଧନ ରତ୍ନ ଆଦି ସମସ୍ତଙ୍କୁ ତ୍ୟାଗ କରି ନାମାବଳୀଟିଏ ବେକରେ ଧାରଣ କରି ପ୍ରଭୁଙ୍କର କ୍ଷେତ୍ରରେ ପରମ ଆନନ୍ଦ ଲଭୁଛନ୍ତି। ସଦାନନ୍ଦ ମଧ୍ୟ ଆନନ୍ଦ ଦେବାକୁ ବସିଛନ୍ତି। ତେବେ ଆମର ଯେଉଁ ପ୍ରଭୁଙ୍କ ସମ୍ପର୍କରେ କହୁଥିଲେ, ପୂଜାବିଧି ସମ୍ପର୍କରେ କିଏ କେଉଁ ମନ୍ତ୍ରରେ ହୁଅନ୍ତି, ମାଧବଙ୍କର ଯେଉଁ ଜଗନ୍ନାଥଙ୍କ ବାଡ଼ରେ ଜଗନ୍ନାଥଙ୍କର ପୂଜାରେ ଶ୍ରୀଦେବୀ, ଭୂଦେବୀ, ମାଧବଙ୍କର ପୂଜା ହୋଇଥାଏ। ଏଥିରେ ଜଗନ୍ନାଥ, ଦେବୀ ସୁଭଦ୍ରା, ବଳଭଦ୍ରଙ୍କର ଯେଉଁ ଧ୍ୟାନ ମନ୍ତ୍ର ପ୍ରଦତ୍ତ ହୋଇଛି, ତାହା ହିଁ ଯଥାକ୍ରମେ ଶ୍ରୀକୃଷ୍ଣ, ଭୁବନେଶ୍ୱରୀ ଓ ବଳରାମଙ୍କର ପ୍ରସିଦ୍ଧ ଧ୍ୟାନ ମନ୍ତ୍ର ଅଟନ୍ତି। ପୁନଶ୍ଚ ବାମଦେବ ସଂହିତାର ଷଷ୍ଠ ଅଧ୍ୟାୟରେ ବିଗ୍ରହମାନଙ୍କର ପୂଜା ବିଧି, ଆସନ ଶୁଦ୍ଧି, ବିଘ୍ନ ପ୍ରସାରଣ, ଏ ଯେଉଁ ଭୂତ ଶୁଦ୍ଧି, ବିଭିନ୍ନ ପ୍ରକାର ବୀଜ ମନ୍ତ୍ରରେ ଷଡ଼ଙ୍ଗ ନ୍ୟାସ, ଧ୍ୟାନ, ଆତ୍ମପୂଜନ, ମାତୃକା ନ୍ୟାସ, ଏ ଯେଉଁ ପ୍ରାଣାୟାମ ଅନୁଷ୍ଠାନ, ଜଗନ୍ନାଥ ଆଦି ଯେଉଁ ବିଗ୍ରହମାନଙ୍କର ଆବାହନ ଆଦି ଅନୁଷ୍ଠାନ, ଦର୍ପଣ ସଂସ୍କାର, ସ୍ନାନ, ସୂର୍ଯ୍ୟ ପୂଜନ, ଗରୁଡ଼ ପୂଜନ, ଦ୍ୱାରପାଳ ପୂଜନ, ଏକାଦଶ ଅଧ୍ୟାୟରେ ଯେଉଁ ପୂଜକଙ୍କ ଦ୍ୱାରା ବିଗ୍ରହମାନଙ୍କର ସ୍ନାନାଦି ନିତ୍ୟକର୍ମ ଅନୁଷ୍ଠାନ, ବାଳଭୋଗ ସମର୍ପଣ ବିଧି, ଆଚାର୍ଯ୍ୟଙ୍କ ଦ୍ୱାରା ମଧ୍ୟକାଳରେ ପୂଜା ବିଧି, ଏସବୁ ସବିଶେଷ ଭାବରେ ବର୍ଣ୍ଣନା ରହିଛି। ସେହିପରି ବାମଦେବ ସଂହିତା, ନୀଳାଦ୍ରି ମହୋଦୟ ପ୍ରତ୍ୟେକ ଶାସ୍ତ୍ରରେ ଦେଖିବେ, ଗ୍ରନ୍ଥରେ ପୂଜା ନିଶ୍ଚିତ ଭାବରେ ବର୍ଣ୍ଣନା ରହିଅଛନ୍ତି। ଶ୍ରୀମନ୍ଦିରର ପୂଜା ପଦ୍ଧତିରେ ଦୈନିକ ଆଗମିକ, ବୈଷ୍ଣବ, ଶୈବ, ପଞ୍ଚଦେବତା ଉପାସନାର ସମନ୍ୱୟ ପରିଲକ୍ଷିତ ହୋଇଥିବା କେତେକ ପଣ୍ଡିତ ଗବେଷକମାନେ ମଧ୍ୟ ଉଲ୍ଲେଖ କରିଛନ୍ତି। ଏଇ ଯେଉଁ ଜଗନ୍ନାଥଙ୍କର ସଂସ୍କୃତି ବା ଜଗନ୍ନାଥଙ୍କର ପୂଜା ବିଧାନରେ ପ୍ରତ୍ୟେକ ଦିନ ଯେଉଁ ମହାପ୍ରଭୁ ଗ୍ରହଣ କରିଥାନ୍ତି, ଯାହା ସମ୍ପୃକ୍ତ ସେବକମାନେ କରିଥାନ୍ତି ଶ୍ରୀମନ୍ଦିରରେ, ବୈଦିକ, ଆଗମିକ, ବୈଷ୍ଣବ, ଶୈବ, ପଞ୍ଚଦେବତା ଉପାସନା ସମନ୍ୱୟ ପରିଲକ୍ଷିତ ହେବାର ବର୍ଣ୍ଣନା କରିଛନ୍ତି, କହିଛନ୍ତି ଗବେଷକମାନେ, ପଣ୍ଡିତମାନେ, ବିଦ୍ୱାନ ପଣ୍ଡିତମାନେ। କିନ୍ତୁ ଉପାସନାର ଯେଉଁ ଉପାସନା ଦୁଇଟି ବ୍ୟବସ୍ଥା, ବୈଖାନସ ଓ ପଞ୍ଚରାତ୍ର ମଧ୍ୟରୁ ପୁରୀ ଶ୍ରୀମନ୍ଦିରରେ ପଞ୍ଚରାତ୍ରର ଅନୁସାରେ ବିଧାନ ଚାଲେ। ବୈଦିକ ବିଧାନ ତାନ୍ତ୍ରିକ ପଦ୍ଧତିରେ ସମନ୍ୱୟ ସାଧନ ଶ୍ରୀମନ୍ଦିରରେ ପ୍ରଚଳିତ ରହିଛି। ସ୍କନ୍ଦ ପୁରାଣ ଦେଖନ୍ତୁ, ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ଦେଖନ୍ତୁ, ନୀଳାଦ୍ରି ମହୋଦୟ ଦେଖନ୍ତୁ, ବାମଦେବ ସଂହିତା, ଗୋପାଳ ଅର୍ଚ୍ଚନ ପୂଜା ପଦ୍ଧତିରେ ଅନୁସରଣରେ ଶ୍ରୀମନ୍ଦିରରେ ଉପାସନା ପଦ୍ଧତି ସ୍ଥିରୀକୃତ ହୋଇଛି। କିଭଳି ଭାବରେ ଶ୍ରୀମନ୍ଦିରରେ ପୂଜା ପଦ୍ଧତି ରହିବ, ତାହାର ମଧ୍ୟ ସ୍ୱତନ୍ତ୍ର ଭାବରେ ସ୍ଥିର କରାଯାଇଛି, ସ୍ଥିରୀକୃତ ହୋଇଛି। ବାମଦେବ ସଂହିତା ଆପଣ ଦେଖିବେ ବା ଗୋପା ଯେଉଁ ପୂଜାଙ୍କର ଯେଉଁ ଦେଖିବେ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ, ନୀଳାଦ୍ରି ମହୋଦୟ, ଏସବୁ ପଦ୍ଧତିରେ। ସେହିପରି ଦେଖିବେ ଜଗନ୍ନାଥଙ୍କର ଦାରୁ ବିଗ୍ରହଙ୍କର ଦୈନିକ ପୂଜା ପଦ୍ଧତିରେ ତନ୍ତ୍ର ପୂଜାର କେତେକ ପ୍ରଭାବ ମଧ୍ୟ ପରିଲକ୍ଷିତ ହୋଇଥାଏ। ଶ୍ରୀମନ୍ଦିରରେ ଦୈନିକ ବିଗ୍ରହଙ୍କର ପୂଜା ସମୟରେ ପୂଜା ପଣ୍ଡା ସେବକ ପ୍ରଥମେ ଆସନ ଶୁଦ୍ଧି କରିଥାନ୍ତି। ଦଶ ଦିଗପାଳ ପୂଜା, ପୃଥିବୀ ପୂଜା, ଭୂତ ଶୁଦ୍ଧି, ପ୍ରାଣ ପ୍ରତିଷ୍ଠା, ପ୍ରଣବ ମାତୃକା, ଅନ୍ତର୍ମାତୃକା, ବହିର୍ମାତୃକା ଏବଂ ତତ୍ସହିତ ଦେଖିବେ ଅର୍ଘ୍ୟ ସଂସ୍କାର କର୍ମକୁ ନିଜର ପୂଜା ସ୍ଥାନରେ ତଥା ପୂଜା ପାଇଁ ଉଦ୍ଦିଷ୍ଟ ଦ୍ରବ୍ୟମାନଙ୍କର ଶୁଦ୍ଧି କରିଥାନ୍ତି। ଏହାପରେ ପୂଜା ପଣ୍ଡା ନିଜ ଶରୀରର କେଶବାଦି ନ୍ୟାସ ତଥା କଳାମାତୃକା ନ୍ୟାସ କରିଥାନ୍ତି। ତାପରେ ଯଥାବିଧି ଦେବତାଙ୍କର ବୀଜ ମନ୍ତ୍ରରେ ଋଷି ଛନ୍ଦ, କରନ୍ୟାସ, ଅଙ୍ଗନ୍ୟାସ ଆଦି କରି ଉପଚାର ପୂଜା ଆରମ୍ଭ କରିଥାନ୍ତି। ସେଭଳି ଶ୍ରୀମନ୍ଦିରରେ ସିଧାସଳଖ ହୋଇନଥାଏ। ଏହି ନ୍ୟାସ ବିଭିନ୍ନ ଆଙ୍ଗୁଳିର ସମାହାରରେ କିମ୍ବା ଦୁଇ ଆଙ୍ଗୁଳିର ମଝିରେ ପୁଷ୍ପ ଧରି ଶରୀରର ବିଭିନ୍ନ ଅଙ୍ଗକୁ ସ୍ପର୍ଶ ପୂର୍ବକ ହୋଇଥାଏ। ଆପଣ ଦେଖିବେ ଆଜି ପୂଜାପଣ୍ଡା ସାମନ୍ତ ରଥ ଉପରେ ଯେତେବେଳେ ଅଧର ନୀତିକୁ ସମ୍ପନ୍ନ କରିବେ, ତାଙ୍କର ଯେଉଁଭଳି ଭାବରେ କରିବାର ରହିଥାଏ ସେଇଭଳି ସେ କରିଥାନ୍ତି। ଶ୍ରୀମନ୍ଦିର ପାରମ୍ପରିକ ସେବା ପୂଜାରେ ମଧ୍ୟ ସାଧାରଣତଃ ଦେଖିବେ ବଳଭଦ୍ରକୁ ଦ୍ୱାଦଶାକ୍ଷର ମନ୍ତ୍ର କୌଣସି ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରରେ, ଜଗନ୍ନାଥ ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ରରେ ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ, ସେ ସୁଭଦ୍ରା ଦେବୀଙ୍କୁ ଏକାକ୍ଷରୀ ଭୁବନେଶ୍ୱରୀ ମନ୍ତ୍ରରେ ଓମ୍ କ୍ଲିଂ ଭୁବନେଶ୍ୱରୀ ଜୟ ନମଃ ଏହି ମନ୍ତ୍ରରେ ପୂଜା କରାଯାଏ। ଏସବୁ ମନ୍ତ୍ରର ଆଦ୍ୟରେ ବୈଦିକ ପ୍ରଣବ ରହିଛି। ପ୍ରତି ମନ୍ତ୍ରରେ ପରେ ପରେ ତନ୍ତ୍ରର ହ୍ଲିଂ ବଳଭଦ୍ର, ଶ୍ଲିଂ ସୁଭଦ୍ରା, କ୍ଲିଂ ହେଉଛନ୍ତି ଜଗନ୍ନାଥ ଅକ୍ଷର ସମନ୍ୱିତ ଏବଂ ଏହାପରେ ବାସୁଦେବ ମନ୍ତ୍ର, ଭୁବନେଶ୍ୱରୀ ମନ୍ତ୍ର, ଗୋପାଳ ମନ୍ତ୍ରର ପ୍ରୟୋଗ ନିଶ୍ଚିତ ଭାବରେ ଦେଖିବେ। ମନ୍ତ୍ର ପୂର୍ବରୁ ହ୍ଲିଂ କ୍ଲିଂ ଶ୍ଲିଂ ଯେଉଁ ବା ହ୍ଲିଂ ଶ୍ଲିଂ କ୍ଲିଂ ଯେଉଁ ଅକ୍ଷର ସମନ୍ୱିତ ରହିଥାଏ, ତାପରେ ମନ୍ତ୍ର ଭୁବନେଶ୍ୱରୀ ମନ୍ତ୍ର କୁହନ୍ତୁ, ଗୋପାଳ ମନ୍ତ୍ର କୁହନ୍ତୁ, ପ୍ରୟୋଗ ହୋଇଥାଏ। ପ୍ରତ୍ୟେକ ପୂଜାରେ ଅର୍ଘ୍ୟ ସଂସ୍କାର ଏକ ବିଶେଷ ବିଧି। ପ୍ରଭୁ ଯେଉଁ ପୂଜା ବିଧି କଥା ଆମେ କହୁଛେ, ପ୍ରଭୁଙ୍କର ଶ୍ରୀମନ୍ଦିରରେ କିଭଳି ଭାବରେ, ଆଜି କିନ୍ତୁ ଦେଖିବେ କ'ଣ ପୂଜା ହେଲା ପରେ ଏଠି ଅର୍ପଣ ସମର୍ପଣ ନଥାଏ, ଉତ୍ସର୍ଗୀକୃତ ହେବ। କେତେବେଳେ ମହାପ୍ରଭୁ କେଉଁ ଭାବରେ ଗ୍ରହଣ କରିବେ ନୈବେଦ୍ୟ ପ୍ରପାନକ, ତା ମହାପ୍ରଭୁ ନିଜେ ହିଁ ବର୍ଣ୍ଣନା କରିଛନ୍ତି, କହିଛନ୍ତି। ତେଣୁ ମହାପ୍ରଭୁଙ୍କର ଯେଉଁ ପୂଜାବିଧି ଆମେ ବିଭିନ୍ନ ଶାସ୍ତ୍ର ଗ୍ରନ୍ଥ ଆଦିରେ ବର୍ଣ୍ଣିତ ରହିଛି କିଭଳି ଭାବରେ ମହାପ୍ରଭୁ ତାଙ୍କର କେଉଁ ମନ୍ତ୍ର ଦ୍ୱାରା ଉପାସିତ ହୁଅନ୍ତି, ମନ୍ତ୍ର କ'ଣ ଦରକାର, ମନ୍ତ୍ର କିଭଳି ଭାବରେ ଆସନ ଶୁଦ୍ଧି ଦରକାର, ଘୃତ୍ୟ ସଂସ୍କାର ଦରକାର, ସୁନ୍ଦର ଭାବରେ ତାଙ୍କର ବର୍ଣ୍ଣନା ମଧ୍ୟ ଦେଖିବେ। ଅର୍ଘ୍ୟ ସଂସ୍କାର କିଭଳି କରିବେ, ଏଇ ଅର୍ଘ୍ୟ ସଂସ୍କାର ପାଇଁ ଦେଖିବେ ପ୍ରଥମେ ତ୍ରିକୋଣ କିମ୍ବା ଷଟ୍କୋଣ କାଟି ତା ଉପରେ ବୈଠ ରଖାଯାଇ ଶଙ୍ଖ ରଖାଯାଏ। କେତେ ବିଧାନ ମହାପ୍ରଭୁଙ୍କର ଦେଖନ୍ତୁ। ସାମାନ୍ୟ ଦେଖିବେ ଅର୍ଘ୍ୟ ସଂସ୍କାର ପାଇଁ ତ୍ରିକୋଣ କିମ୍ବା ଷଟ୍କୋଣ ଦରକାର, ତା ଉପରେ ବୈଠ ରଖାଯାଇ ଶଙ୍ଖ ରଖାଯିବ, ଶଙ୍ଖ ସେମିତି ରଖାଯିବ। ତୀର୍ଥ ଆବାହନ ମନ୍ତ୍ର ଜପ କରି ତୀର୍ଥଙ୍କୁ ଆବାହନ କରାଯାଏ। ସମଗ୍ର ସମସ୍ତ ତୀର୍ଥ ଆବାହନ ହେବେ ପ୍ରଭୁଙ୍କର ଏଇ ପରମ ପାବନ କ୍ଷେତ୍ରକୁ। କେତେବେଳେ ଆସିଥିଲେ ତୀର୍ଥ ସମସ୍ତ ନଦ ନଦୀ ମାନେ ଆସିଥିଲେ ନା, ଯେତେବେଳେ ମହାପ୍ରଭୁ ପ୍ରତ୍ୟକ୍ଷ ସ୍ନାନ କଲେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ, ସେଇ ସୁନାକୂପରେ ପ୍ରତ୍ୟେକ ନଦ ନଦୀ ଯେଉଁ ରହିଛନ୍ତି ସମସ୍ତେ ଆଗମନ କରିଥିଲେ। ସେଇ ପ୍ରତ୍ୟେକ ନଦ ନଦୀ ପୁଣ୍ୟତୟା ଜଳରେ ପ୍ରଭୁ ସ୍ନାନ କଲେ, ସର୍ବାଙ୍ଗ ସ୍ନାନ, ପ୍ରତ୍ୟକ୍ଷ ସ୍ନାନ, ତା ମଧ୍ୟ ସର୍ବସମ୍ମୁଖରେ ଆପଣ ଦେଖିଛନ୍ତି ସ୍ନାନ ପୂର୍ଣ୍ଣିମା। ତେଣୁ ମହାପ୍ରଭୁଙ୍କର ଯେଉଁ ତୀର୍ଥ ଆବାହନ ମନ୍ତ୍ର ଜପ କରି ତୀର୍ଥଙ୍କୁ ଆବାହନ କରିବା ପରେ ଓମ୍ ପ୍ରଣବ ମନ୍ତ୍ର ଦ୍ୱାରା ଜଳ ଶୋଧନ କରାଯାଇ ଜଳକୁ ପୂଜା ଦ୍ରବ୍ୟ ଓ ମୂର୍ତ୍ତି ଉପରେ ସିଞ୍ଚନ କରାଯାଏ। ସେଭଳି ସିଧାସଳଖ ମନ୍ତ୍ର, ଏ ସିଧାସଳଖ ଜଳ ମହାପ୍ରଭୁଙ୍କୁ ଦିଆଯାଏ ନାହିଁ। ତାର ପୁଣି ତାରିକା ରହିଛି, ତାର ପୁଣି ବିଧି ରହିଛି, ବିଧାନ ରହିଛି। ଓମ୍ ନିଶ୍ଚିତ ପ୍ରଣବ ମନ୍ତ୍ର ଜଳ ଶୋଧନ ପାଇଁ ଆବଶ୍ୟକତା ହେଉଛି। ସେମିତି ବିଗ୍ରହମାନଙ୍କର ପୂଜାକ୍ରମ ବା ସାରଣୀକୁ ପଦ୍ଧତି କୁହାଯାଇଅଛି। ଦେବତାମାନଙ୍କୁ ଅର୍ପଣ କରାଯାଉଥିବା ଦ୍ରବ୍ୟ ଉପଚାର ନାମରେ ନାମିତ ହୋଇଥାଏ। ଯାହା ଦେବେ ଉପଚାର, ପଞ୍ଚ ଉପଚାର, ଷୋଡ଼ଶ ଉପଚାର, ସହସ୍ରାଧିକ ଉପଚାର, ଏ ଉପଚାର ରହିଛି। ସେ ଉପଚାର ନାମରେ ନାମିତ ଯେଉଁ ଦେଖିବେ ରତ୍ନ ସିଂହାସନରେ ସପ୍ତଧା ବିଗ୍ରହଙ୍କର କେତେକ ପୂଜାରେ 5 ଗୋଟି ଦ୍ରବ୍ୟ ଅର୍ପିତ କରାଯାଏ। କେତେବେଳେ ଗୋପାଳ ବଲ୍ଲଭ, ଭୋଗମଣ୍ଡପ, ବଡ଼ସିଂହାର ଧୂପ, ଏଇ ଯେଉଁ ପୂଜା ମହାପ୍ରଭୁଙ୍କର ହୁଏ 5 ଗୋଟି ଦ୍ରବ୍ୟ, ଅର୍ଥାତ ପଞ୍ଚ ଉପଚାର। ଏଇ ପୂଜା ଭିତରେ ଦେଖିବେ ଗନ୍ଧ, ଚନ୍ଦନ, ଯେଉଁ ଚନ୍ଦନକୁ ଗନ୍ଧ କୁହାଯାଏ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେବତାଙ୍କୁ ସମର୍ପିତ ହୁଏ। ତେଣୁ ଏହାକୁ ପଞ୍ଚ ଉପଚାର ପୂଜା, 5 ଗୋଟି ଦ୍ରବ୍ୟ ମଧ୍ୟ ହେଇଥିବାରୁ ଆଉ ପଞ୍ଚ ଉପଚାର କୁହାଯାଏ। ସେହିପରି ଦେଖିବେ ଆପଣ ମହାପ୍ରଭୁ ଯେତେବେଳେ ଭୋଜନ କରିବେ, ବଲ୍ଲଭ ପରେ, ଜଳଖିଆ ପରେ ପ୍ରାତଃ ଭୋଜନ, ସକାଳ ଧୂପ ବୋଲି କୁହାଯାଏ। ସକାଳ ଧୂପ, ସନ୍ଧ୍ୟା ଧୂପ ମାନଙ୍କରେ 16 ଗୋଟି ଦ୍ରବ୍ୟ ସମର୍ପିତ ହୋଇଥାଏ, ଯାହାକୁ ଷୋଡ଼ଶ ଉପଚାର ବୋଲି କୁହାଯାଏ। 16 ଗୋଟି ଦ୍ରବ୍ୟ ଅର୍ପିତ କରାଯିବ। ଏଠି 5 ଗୋଟି, କୋଉଠି 16 ଗୋଟି, ସେଇଥିପାଇଁ ଷୋଡ଼ଶ ଉପଚାର। ସେ ଷୋଡ଼ଶ ଉପଚାର କ'ଣ କ'ଣ? 16 ଗୋଟି ଦ୍ରବ୍ୟ: ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନ, ମଧୁପର୍କ, ପୁନଃ ଆଚମନ, ବସ୍ତ୍ର ବସନ, ଆଭରଣ, ସୁଗନ୍ଧ, ଅଳଙ୍କାର, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଓ ଆରତ୍ରିକ। ଏଇ 16 ପ୍ରକାର ପଦାର୍ଥମାନ ଅର୍ପିତ ହେଉଥିବାରୁ ଏହାକୁ ଷୋଡ଼ଶ ଉପଚାର ବିଧି କୁହାଯାଏ। ସଂସ୍କାର ବିନା କୌଣସି ଉପଚାର ଦେବତାଙ୍କୁ ଅର୍ପିତ ହୁଏ ନାହିଁ। ଯେକୌଣସି ଦ୍ରବ୍ୟ ମହାପ୍ରଭୁଙ୍କୁ ଅର୍ପଣ କରାଯିବା ପୂର୍ବରୁ ତା ନିଶ୍ଚିତ ଭାବରେ ସଂସ୍କାର କରାଯାଇଥାଏ, ତାପରେ ଦେବତାଙ୍କୁ ଦିଆଯାଇଥାଏ। ସାଧାରଣତଃ ବୀକ୍ଷଣ, ପ୍ରୋକ୍ଷଣ ଏବଂ ଦେଖିବେ ଅବଗୁଣ୍ଠନ, ଧେନୁମୁଦ୍ରା, ମହାମୁଦ୍ରା, ମୂଳମନ୍ତ୍ରର 8 ଥର ଜପରେ ଉପଚାର ଗୁଡ଼ିକର ସଂସ୍କାର ବା ଶୁଦ୍ଧି କରାଯାଇଥାଏ। ବିଭିନ୍ନ ମୁଦ୍ରା ରହିଛି। ମୁଦ୍ରା ଦ୍ୱାରା ଯେତେବେଳେ ଦେଖିବେ ଛେରା ପହଁରା ଆପଣ ଦେଖିଥିଲେ, ଛେରା ପହଁରାରେ ଯେତେବେଳେ ଦେଖିଲେ ଯେଉଁ ରଜାଙ୍କୁ ପୁଷ୍ପ କିମ୍ବା ଚନ୍ଦନର ରୂପା ପିଙ୍ଗଣରେ ଚନ୍ଦନ, ତରଳ ଚନ୍ଦନ ଥିଲା, ତା ସଂସ୍କାର ପୂର୍ବକ ରାଜଗୁରୁ ସଂସ୍କାର କଲେ। ବିଭିନ୍ନ ମୁଦ୍ରା ଦେଖି ସଂସ୍କାର କରାଯାଇଥାଏ। ଧେନୁ ମୁଦ୍ରା କୁହନ୍ତୁ, ମହାମୁଦ୍ରା କୁହନ୍ତୁ, ଅବଗୁଣ୍ଠନ କୁହନ୍ତୁ, ଏସବୁ ତାଙ୍କର ରହିଛି। ପ୍ରକ୍ଷଣନ, ବୀକ୍ଷଣନ ଏସବୁ ରହିଛି। ତାପରେ ଦେଖିବେ ଆବାହନ ସଂସ୍ଥାପନ, ସନ୍ନିଧାନ, ସନିରୋଧନ ଏବଂ ସକଳୀକରଣ, ଅବଗୁଣ୍ଠନ, ଧେନୁମୁଦ୍ରା, ଅମୃତୀକରଣ, ମହାମୁଦ୍ରା, ପରମୀକରଣ ମୁଦ୍ରା ନାମେ ପରିଚିତ। ହସ୍ତ ଅଙ୍ଗୁଳିମାନଙ୍କରେ ସାଙ୍କେତିକ ନିର୍ଦ୍ଦେଶ ମୁଦ୍ରା ପଦବାଚ୍ୟ ବିଭିନ୍ନ ପ୍ରକାର। ଆହା, ଦେଖୁଛନ୍ତି ପାର୍ଶ୍ୱ ଦେବତାମାନଙ୍କୁ, ରଥର ପାର୍ଶ୍ୱ ଦେବତାମାନେ ଆଜି ଯେଉଁମାନେ ମହାପ୍ରଭୁଙ୍କ ସହିତ ଯାଇଥିଲେ, ତିନି ରଥରେ 9 9 ଗୋଟି 27 ଗୋଟି ପାର୍ଶ୍ୱ ଦେବତା, ପ୍ରତି ରଥରେ 9 ଗୋଟି ଦେବତା। ତାଳଧ୍ୱଜ ରଥରେ ସ୍ୱତନ୍ତ୍ର ତାଙ୍କର ଦେବତା ରହିଛନ୍ତି ଏବଂ ଦର୍ପଦଳନରେ ସ୍ୱତନ୍ତ୍ର ଦେବତା ରହିଛନ୍ତି। ମହାପ୍ରଭୁଙ୍କର ଜଗନ୍ନାଥଙ୍କ ରଥରେ ସ୍ୱତନ୍ତ୍ର ଦେବତା ମଧ୍ୟ ରଥରେ ତାଙ୍କର ରହିଥାନ୍ତି। ଏ ଦେବତାମାନେ କିଏ, କେଉଁ କେଉଁ ଦେବତା କେଉଁ କେଉଁ ରଥରେ ସେ ଯାତାୟାତ କରନ୍ତି, ଯାତ୍ରା କରନ୍ତି, ତାର ମଧ୍ୟ ସ୍ୱତନ୍ତ୍ର ଭାବରେ ବିବରଣୀ ରହିଛି, କିଏ କେଉଁ ରଥରେ ରହିବେ। ଦେଖୁଛନ୍ତି, ଏ ଛାଉଣି ମଠର ସମ୍ମୁଖ କୂପରୁ ଆଜି ସମସ୍ତ ଜଳ ଯାହା ଆବଶ୍ୟକତା ପଡ଼େ ପ୍ରଭୁଙ୍କର ଅଧର ପ୍ରପାନକ ପାଇଁ, ଅଧରପଣା। ତେଣୁ ମହାପ୍ରଭୁଙ୍କର ଅଧରପଣା ନିମନ୍ତେ ଯେତେ ପରିମାଣର ଜଳ ଆବଶ୍ୟକତା ରହିବ, ଏଇ ଛାଉଣି ମଠ ସମ୍ମୁଖରୁ ବା ଛାଉଣି ମଠ ସମ୍ମୁଖ କୂପ ମଧ୍ୟରୁ ପାଣିଆ ଆପଟ ସେବକମାନଙ୍କ ଦ୍ୱାରା ଯାଇଥାଏ। ହଣ୍ଡା ପ୍ରସ୍ତୁତ, ବିରାଟକାୟ ପିତ୍ତଳ ହଣ୍ଡାରେ, ସେଇ ହଣ୍ଡାରେ ପ୍ରଥମେ ସେ ତାଙ୍କର ସମସ୍ତ ଜଳକୁ କୂପ ମଧ୍ୟରୁ ଉତ୍ତୋଳନ କରି ପିତ୍ତଳ ହଣ୍ଡାରେ ରଖି ତାପରେ ରଥ ଉପରକୁ ତାଙ୍କର ପିତ୍ତଳ ଗରାମାନ ରହିଥାଏ, ସେଇ ଗରା ସାହାଯ୍ୟରେ ରଥ ନିକଟକୁ ନେବେ ବା ରଥ ଉପରକୁ ନେବେ। ରଥ ଉପରେ ମଧ୍ୟ ଏକ ବିରାଟକାୟ ପିତ୍ତଳ ହଣ୍ଡା ରହିଥିବ, ସେଥିରେ ଏ ଜଳକୁ ସେ ରଖିଥାନ୍ତି। ଆରମ୍ଭ ସୂଚନା ପ୍ରାୟ ଅନୁଭବ ହେଲାଣି, ଏ ଯେଉଁ ଅଧରପଣା ନୀତି ଆରମ୍ଭ ହେବ, କିନ୍ତୁ ତାହା ବର୍ତ୍ତମାନ ଇଏ ପ୍ରଭୁଙ୍କର ଜଳ ଯାଉନାହିଁ। ପ୍ରଭୁଙ୍କର ଇଏ ଜଳ ଉତ୍ତୋଳନ ହେଉନାହିଁ, କାରଣ ପ୍ରଭୁଙ୍କର ଜଳ ଯେତେବେଳେ ଉତ୍ତୋଳନ କରାଯିବ ସେତେବେଳେ ଦେଖିବେ ଅନେକ ପାଣିଆ ଆପଟ ସେବକମାନେ ତାଙ୍କର ଜଳକୁ ଉତ୍ତୋଳନ କରିବେ। ସମୟ ଯେତେବେଳେ ମହାପ୍ରଭୁ ନିର୍ଦ୍ଦେଶ ଦେବେ, ତା ପୂର୍ବରୁ କୌଣସି ସେବକ ତାଙ୍କର ଯେଉଁ ଦିନର ନୀତି ହେବା କଥା ତାହା କରନ୍ତି ନାହିଁ। ପ୍ରଥମେ ସେ ପ୍ରଭୁଙ୍କ ସଂକେତ, ଆଦେଶକୁ, ନିର୍ଦ୍ଦେଶକୁ ସେ ଅପେକ୍ଷା କରିଥିବେ, କେତେବେଳେ ପ୍ରଭୁ ନିର୍ଦ୍ଦେଶ ଦେଉଛନ୍ତି, ତାପରେ ସେ ତାଙ୍କର ଆରମ୍ଭ କରିବେ ରଥ ଉପରେ ତାଙ୍କର ନୀତି। ସେଇଭଳି ଦେଖିବେ ରଥ ଉପରେ ମହାପ୍ରଭୁଙ୍କର ଯେତେବେଳେ ଆଜିର ନୀତି, ବିଶେଷ ନୀତି, ଅଧରପଣା ନୀତି ମହାପ୍ରଭୁଙ୍କର ଯେତେବେଳେ ସମସ୍ତ ଅନ୍ତିମ ପର୍ଯ୍ୟାୟରେ ଧୀରେ ଧୀରେ ମହାପ୍ରଭୁ ଏ ନବଦିନାତ୍ମକ ଯାତ୍ରାକୁ ନେଇଛନ୍ତି। କାରଣ ରଥାରୂଢ଼ ମାନଙ୍କର ଯେଉଁ ଅଧର ଉଚ୍ଚ ହାଣ୍ଡି ଦେଖିଲେ ଛାଉଣି ମଠରେ ରହିଛି, ସ୍ୱତନ୍ତ୍ର ଶୈଳୀରେ ନିର୍ମିତ ମାଟି ହାଣ୍ଡିର ପଣା ଭୋଗ ପାଇଁ ଇଏ ଉଦ୍ଦିଷ୍ଟ ହୋଇଥାଏ, କେବଳ ପ୍ରପାନକ। ଏହା ସମସ୍ତ ଦ୍ରବ୍ୟ ମଧ୍ୟ ମିଶିଥାଏ, ଜଳ ଦ୍ୱାରା 9 ଗୋଟି ଦ୍ରବ୍ୟ ମଧ୍ୟ ମିଶିବ। କ'ଣ କ'ଣ ଦ୍ରବ୍ୟ ସେ ନିଶ୍ଚିତ ଭାବରେ ଆମେ ତ ଜାଣିବା, କିନ୍ତୁ ଆମେ କହୁଥିଲେ, ଜାଣୁଥିଲେ ପ୍ରଭୁଙ୍କର ପୂଜା ବିଧାନ ସମ୍ପର୍କରେ, କେଉଁ ମନ୍ତ୍ରରେ ପୂଜା, କେତେ ଉପଚାରରେ ପୂଜା, ଉପଚାର କ'ଣ, କ'ଣ କ'ଣ ଉପଚାର, ପଞ୍ଚ ଉପଚାର କ'ଣ, ଷୋଡ଼ଶ ଉପଚାର କ'ଣ, ସମର୍ପଣ କ'ଣ, ମଣୋହି କ'ଣ, ଉତ୍ସର୍ଗୀକୃତ କ'ଣ, ଏସବୁ ବିଭିନ୍ନ ଗ୍ରନ୍ଥ ପୁରାଣ ଆଦିରେ ବର୍ଣ୍ଣନା ରହିଅଛନ୍ତି। ପ୍ରତ୍ୟେକ ପୂଜାରେ ପୂଜକ ବା ଅର୍ଚ୍ଚକଙ୍କୁ ଆବାହନ ଆଦି ଦଶ ମୁଦ୍ରା କରିବା ସମୟରେ ଦେଖିବେ ସ୍ଥାନ ଶୁଦ୍ଧି, ଆସନ ଶୁଦ୍ଧି, ଦେହ ଶୁଦ୍ଧି, ଆତ୍ମଶୁଦ୍ଧି, ଚିତ୍ତ ଶୁଦ୍ଧି କରିବାକୁ ପଡ଼ିଥାଏ। ସେଇ କର୍ମଗୁଡ଼ିକ କ୍ରମାନ୍ୱୟ ଆସନ ଶୁଦ୍ଧିଠାରୁ ମାତୃକାନ୍ୟାସ ମଧ୍ୟରେ ଅନୁଷ୍ଠିତ ହୋଇଥାଏ। ଏଗୁଡ଼ିକରେ ଶୁଦ୍ଧି ମନ୍ତ୍ର, ଋଷି ଛନ୍ଦ, ଦେବତାଙ୍କୁ ଯଥାକ୍ରମେ ମସ୍ତକ, ମୁଖ, ହୃଦୟରେ ସ୍ଥାପନ କରିବାକୁ ପଡ଼େ। ଏହାକୁ ଉପନ୍ୟାସ ବା ଋଷ୍ୟାଦିନ୍ୟାସ କୁହାଯାଇଥାଏ। ପଞ୍ଚ ଉପଚାର ବା ଷୋଡ଼ଶ ଉପଚାର ହେଉ, ପ୍ରତ୍ୟେକ ପୂଜାରେ ଆସନ ଶୁଦ୍ଧି ଠାରୁ ମାତୃକା ଯେଉଁ ମାତୃକାନ୍ତ ପର୍ଯ୍ୟନ୍ତ କରିବାକୁ ପଡ଼ିଥାଏ। ପୂଜାରେ ଦେଖିବେ ବିଶେଷତଃ ପ୍ରାଣ ପ୍ରତିଷ୍ଠା, ଯେଉଁ ଦେବତାମାନଙ୍କର ଉପାସନା କରାଯାଏ ତାଙ୍କୁ ଆବାହନ କରାଯାଏ। ପ୍ରାଣ ପ୍ରତିଷ୍ଠା ସମୟରେ ମଧ୍ୟ ଏକ ସ୍ୱତନ୍ତ୍ର ପ୍ରାର୍ଥନା ପ୍ରଭୁଙ୍କ ପାଖରେ ଦେବତାଙ୍କ ଉଦ୍ଦେଶ୍ୟରେ କରାଯାଇଥାଏ। ଶ୍ରୀମନ୍ଦିର ଯେଉଁ ପ୍ରଭୁଙ୍କର ମନ୍ଦିର, ନିତ୍ୟ ପୂଜାବିଧି ଅନୁଯାୟୀ ସକାଳ ମଙ୍ଗଳ ଆଳତୀ ସମୟରେ ଦେଖିବେ କର୍ପୂର, 21 ବତୀ, ଘିଅ ବଳିତା, ପିଠଉ ଆଳତୀ ଇତ୍ୟାଦି ବିତର୍ଚ ମହାପାତ୍ର, ପାଳିଆ ପୁଷ୍ପାଳକ ସେବକମାନେ ପ୍ରାରମ୍ଭରେ ଗରଳବଡ଼ୁ ସେବକଙ୍କ ଠାରୁ ଗଡ଼ୁରୁ ଜଳ ନେଇ ନିଜର ହସ୍ତ ପ୍ରକ୍ଷାଳନ କରିବା ପରେ ଏହି ଆଳତୀ ଦାନକୁ ସଂସ୍କାର କରି ମନ୍ତ୍ରପାଠ ପୂର୍ବକ ରତ୍ନ ସିଂହାସନ ତଳେ ଏହି ତିନି ପ୍ରକାର ଆଳତୀ ସମ୍ପନ୍ନ କରିଥାନ୍ତି। ସେଭଳି ଅବକାଶ ମହାପ୍ରଭୁଙ୍କର ରହିଛି, ଠାକୁରମାନଙ୍କର ଅବକାଶ ନୀତି, ଯାହାକି ଦନ୍ତମର୍ଜନ ହେରିକା ଆପଣ ଜାଣିଛନ୍ତି। ସେ ବି ମଧ୍ୟ ଭିତରଛ ପାଳିଆ ପୁଷ୍ପାଳକମାନଙ୍କ ଦ୍ୱାରା ପଞ୍ଚ ଉପଚାର ବିଧିରେ ଦନ୍ତମର୍ଜନ, ଜୀବ ଛେରାନ୍ତି, ଛେଲନ୍ତି ଏବଂ ତତ୍ପରେ କର୍ପୂର, ଦହି, ଅଁଳା, ଚନ୍ଦନ, ସୁବାସିତ ପୁଷ୍ପ, ତୁଳସୀ ଏସବୁ ମହାପ୍ରଭୁଙ୍କର ଅବକାଶ ବଢ଼ିଥାଏ ପ୍ରତ୍ୟେକ ଦିନ। ତାପରେ ଦେଖିବେ ମହାପ୍ରଭୁଙ୍କର ସ୍ନାନ ବିଧି ହେବ, ରୋଷ ହୋମ ହେବ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଇତ୍ୟାଦି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। କିନ୍ତୁ ଯେଉଁ ଦେଖିବେ ପ୍ରଭୁଙ୍କର ଏତଦ୍ ବ୍ୟତୀତ ନାଟମଣ୍ଡପ ମହାପ୍ରଭୁଙ୍କର ଆପଣ ଜାଣିଛନ୍ତି, ସେ ନାଟମଣ୍ଡପ ବା ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ଶୁଖିଲା ଭୋଗ, ନାରିକେଳ, ନଡ଼ିଆ, ଫଳ ଇତ୍ୟାଦି ସମର୍ପଣ ହୋଇଥାଏ, ଚକ୍ରମଣି ହୋଇଥାଏ। ପୂଜକ କେବଳ ନୈବେଦ୍ୟ ସଂସ୍କାର କରି ଶ୍ରୀଜୀଉଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥାନ୍ତି। ଏହା ମଧ୍ୟ ଭୋଗର ମାନ୍ୟତା ପାଇଥାଏ। ଶ୍ରୀମନ୍ଦିରର ପୂଜାବିଧି ଦେବଯଜ୍ଞର ଅନ୍ତର୍ଗତ ହେତୁ ପୂର୍ବକ ଯେଉଁ ପୂଜକ ଆଚାର୍ଯ୍ୟ ପଦବାଚ୍ୟ ହୋଇଥାନ୍ତି, ଏମାନେ ଦେବୋପମ ବ୍ୟକ୍ତି ଅଟନ୍ତି। ଶାସ୍ତ୍ରରେ କୁହାଯାଇଛି ନିଜ ଦେବତା ହୋଇ ଦେବତାଙ୍କୁ ପୂଜା କରିବ, ନିଜେ ଦେବତା ହେବ, ଯଥା ଦେହେ ତଥା ଦେବେ। ଏଇ ନ୍ୟାୟରେ ନିଜେ ଦେବତା ହେଇ ଦେବତାଙ୍କୁ ପୂଜା କରିବ। ପୂଜକ ସର୍ବଦା ଶୁଦ୍ଧଚାରୀ ହୋଇଥାନ୍ତି। ଅଂଶୀଭୂତ ଜୀବାତ୍ମାର ସମଷ୍ଟିଭୂତ ପରମାତ୍ମା ବା ପରବ୍ରହ୍ମଙ୍କ ସହିତ ମିଳନ ପାଇଁ ଯେଉଁ ସବୁ ସାଧନ ଶାସ୍ତ୍ରମାନଙ୍କର ବିହିତ ରହିଛି, ପୂଜା ପର୍ବାଣୀରେ ଅନ୍ତର୍ଭୁକ୍ତ ସ୍ତୋତ୍ର ମନ୍ତ୍ର ଆଦି ପ୍ରୟୋଗ ଅନ୍ୟତମ ଅପରିହାର୍ଯ୍ୟ ଅଙ୍ଗ। ସେଇଭଳି ଜଗନ୍ନାଥଙ୍କର ପୂଜା ପଦ୍ଧତି ବୈଦିକ, ଆଗମିକ, ବିଷ୍ଣୁ ଉପାସନା, ଭକ୍ତି ଉପାସନା ପଦ୍ଧତିରେ ଅପୂର୍ବ ସମନ୍ୱୟ ଘଟିଥାଏ। ବିଷ୍ଣୁ ଉପାସନା, ଭକ୍ତି ଉପାସନା, ଉପାସନା ମାଧ୍ୟମରେ ଆପଣ ଦେଖୁଛନ୍ତି। ତେଣୁ ଆସନ୍ତୁ, ଏଇ ଯେଉଁ ପ୍ରଭୁଙ୍କର ସମସ୍ତ ଯେଉଁ ନୀତିକାନ୍ତି ଯେଉଁ ଆପଣ ଜାଣିଲେ, କିଭଳି ଭାବରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ନୀତି ହୋଇଥାଏ, କିଭଳି ମନ୍ତ୍ର ପ୍ରୟୋଗ ହେବ, ଆସନ ଶୁଦ୍ଧି ହେବ, କିଏ କରିବ, କେଉଁ କେଉଁ ଉପଚାର ହେବ, କେଉଁ ସ୍ଥାନରେ କେଉଁ ଉପଚାର, ସବୁବେଳେ ଷୋଡ଼ଶ ଉପଚାର ନୁହେଁ, ସବୁବେଳେ ପଞ୍ଚ ଉପଚାର, କିଏ ପଞ୍ଚ ଉପଚାର, କିଏ ଷୋଡ଼ଶ ଉପଚାର, କିଏ କୌଣସି ଉପଚାର ନଥାଇ ମଧ୍ୟ ମହାପ୍ରଭୁଙ୍କୁ ଅର୍ପଣ କରାଯିବ। ଜାଣିଲେ। ପରବର୍ତ୍ତୀ ଏହି ଅମୃତ ବାଣୀକୁ ଆମେ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ଉପସ୍ଥିତ ଅଛନ୍ତି, ତାଙ୍କର ଅମୃତ ବାଣୀ ପ୍ରଦାନ କରିବେ। ଯେତେବେଳେ ପ୍ରସ୍ତୁତି ଆରମ୍ଭ ହୋଇଯିବ ମହାପ୍ରଭୁଙ୍କର ପ୍ରପାନକର ବ୍ୟବସ୍ଥା, ସେତେବେଳେ ଆମେ ଯିବା ପ୍ରପାନକ କ'ଣ, ପ୍ରପାନକରେ କ'ଣ ପଡ଼େ, ପ୍ରପାନକ କାହିଁକି ହୁଏ, ପ୍ରପାନକ କାହା ଉଦ୍ଦେଶ୍ୟରେ ହୁଏ, ପ୍ରପାନକକୁ କିଏ ଗ୍ରହଣ କରନ୍ତି, ଏସବୁ ନିଶ୍ଚିତ ଭାବରେ ଆଜି ଆପଣ ଜାଣିବାକୁ ପାଇବେ ଜୟ ଜଗନ୍ନାଥ ଟିଭିରେ। ଆସନ୍ତୁ ପରବର୍ତ୍ତୀ ପ୍ରବକ୍ତା ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।